ଆଜିର ଅନୁଚିନ୍ତା। ନମ୍ବର 1, ଘର ଭିତରେ ବାସି ଫୁଲ ରଖିବା ଉଚିତ ନୁହେଁ। ଏହାକୁ ଜଳରେ ଉଝେଇ ଦେବା ଉଚିତ। ନମ୍ବର 2, ଘର ଠାକୁରଙ୍କର ପୂଜା ସକାଳ 5ଟାରୁ 8ଟା ମଧ୍ୟରେ କରନ୍ତୁ। ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ ଏବଂ ଘର ଠାକୁରଙ୍କୁ ପୂର୍ବକୁ ମୁହଁ କରି ପୂଜା କରନ୍ତୁ। ନମ୍ବର 3, ଘରର କବାଟ ଖୋଲିବା ଏବଂ ବନ୍ଦ କରିବା ସମୟରେ ଯେମିତି କର୍କଶ ଶବ୍ଦ ନ ହୁଏ, ସେଥିପ୍ରତି ନିଶ୍ଚୟ ଧ୍ୟାନ ଦେବା ଉଚିତ। ଶବ୍ଦ ହେଲେ ଘରେ କଳି ଝଗଡ଼ା ଅଶାନ୍ତି ଲାଗି ରହିଥାଏ। ନମ୍ବର 4, ସକାଳୁ ଉଠିବା ପରେ ପ୍ରଥମେ ଘରର ଦ୍ୱାରରେ ନିଶ୍ଚୟ ଗୋବର ପାଣି ପକାନ୍ତୁ। ନହେଲେ ଖାଲି ପାଣି ନିଶ୍ଚୟ ପକାଇବା ଉଚିତ। ନମ୍ବର 5, ଠାକୁରଙ୍କୁ ଆଳତିରେ ଦେଉଥିବା ଦୀପ ଏବଂ ଧୂପକୁ ପାଟିରେ ଫୁଙ୍କି ଲିଭେଇଲେ ଅଶୁଭ ହୋଇଥାଏ। ନମ୍ବର 6, ବାସ୍ତୁଦୋଷ ଦୂର କରିବା ପାଇଁ ଘରେ ତୁଳସୀ ଗଛ ଲଗାନ୍ତୁ ଏବଂ ପ୍ରତିଦିନ ପାଣି ଦିଅନ୍ତୁ। ନମ୍ବର 7, ଘରେ ଲକ୍ଷ୍ମୀଙ୍କର ବସିବା ପ୍ରତି ମୂର୍ତ୍ତି ପୂଜା କଲେ ଶୁଭ, କିନ୍ତୁ ଦୋକାନରେ ମା ଲକ୍ଷ୍ମୀଙ୍କର ଠିଆ ହୋଇଥିବା ଫଟୋକୁ ପୂଜା କରିବା ଉଚିତ। ନମ୍ବର 8, ଔଷଧ ପୂର୍ବ କିମ୍ବା ଉତ୍ତର ଦିଗରେ ରଖିବା ଉଚିତ। ଏହା ଦ୍ୱାରା ଔଷଧ ଉଚିତ କାମ କରିଥାଏ। ନମ୍ବର 9, ଘର ପୋଛିବା ସମୟରେ ଟିକେ ଲୁଣ ପକାଇ ଘର ପୋଛନ୍ତୁ। ଘରୁ ନକାରାତ୍ମକ ଶକ୍ତିର ପ୍ରଭାବ ଦୂର ହୋଇଥାଏ। ନମ୍ବର 10, ଗୁରୁବାର ଦିନ ସୂର୍ଯ୍ୟ ଅସ୍ତ ପରେ ଝିଟିପିଟି ଦେଖିଲେ ଠାକୁରଙ୍କ ଘରୁ ଅରୁଆ ଚାଉଳ ଆଣି ଝିଟିପିଟି ଉପରକୁ ପକେଇ ଦିଅନ୍ତୁ। ଯାହା ମାନସିକ କରି ଅରୁଆ ଚାଉଳ ପକେଇବେ, ତାହା ନିଶ୍ଚୟ ପୂରଣ ହେବ। ନମ୍ବର 11, ଦେହରେ ଓଲିର ପାଣି ପଡ଼ିବା ଭଲ ନୁହେଁ। ନମ୍ବର 12, ସ୍ତ୍ରୀ ଲୋକମାନେ କେବେବି ନିଜ ସ୍ୱାମୀଙ୍କର ମୁଣ୍ଡ ଛୁଇଁବା ଏବଂ ରାଣ ଖାଇ ନିଜକୁ ପ୍ରମାଣିତ କରିବା ଉଚିତ ନୁହେଁ। ଏହାଦ୍ୱାରା ସ୍ୱାମୀଙ୍କର ଅମଙ୍ଗଳ ହୋଇଥାଏ।